ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026 ପାଇଁ ବିଗୁଲ ବାଜି ସାରିଛି। ଆଉ ଏଥର ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ନେଇ। ଆପଣମାନଙ୍କର ପ୍ରିୟ ଦଳ ଆରସିବି ଏଥର ନିଲାମରେ ଏମିତି କିଛି ଖେଳାଳିଙ୍କୁ କିଣିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠାରୁ ବଡ଼ ଖବର ହେଉଛି, ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଆୟର ଏବେ ଆରସିବିରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭେଙ୍କଟେଶ ଆୟରଙ୍କ ବ୍ୟତୀତ ଆଉ କେଉଁ କେଉଁ ଘାତକ ଖେଳାଳିଙ୍କୁ ବାଙ୍ଗାଲୋର ନିଜ ଦଳରେ ସାମିଲ କରିଛି। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆରସିବି ଦୁଇ ବିଦେଶୀ ସମେତ ମୋଟ ଆଠ ଜଣ ଖେଳାଳିଙ୍କୁ କିଣିଥିଲା। ନିଲାମ ପରେ ଆରସିବିର ଦଳରେ ଏବେ ଆଠ ବିଦେଶୀ ସମେତ 25 ଜଣ ଖେଳାଳି ଅଛନ୍ତି। ଆରସିବିର ପର୍ସରେ ଏବେ ବି 2.5 କୋଟି ଟଙ୍କା ବାକି ଅଛି। ଆରସିବିର ପୁରା ଟିମ୍କୁ ଯଦି ଆମେ ଦେଖିବା, ରଜତ ପାଟିଦାର ଅଧିନାୟକ, ବିରାଟ କୋହଲି, ଦେବଦତ୍ତ ପାଡିକ୍କଲ, ଫିଲ୍ ସଲ୍ଟ, ଜିତେଶ ଶର୍ମା, କୁନାଲ ପାଣ୍ଡ୍ୟା, ସ୍ୱପ୍ନିଲ ସିଂ, Tim David, Romario shepherd, Jacob Bethell, Josh Hazlewood, Yash Dayal, Bhubaneswar Kumar, Nuwan Thushara, Rasikh Salam, Abhyan Singh, Suryam Sharma, Venkatesh Iyer, Mangesh Yadav, Jacob Duffy, Jordan Cox, Satvik Deswal, Vicky Ostwal, Kanishka Chauhan ଏବଂ ବିହାନ ମାଲହୋତ୍ରା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କୌଣସି ଖେଳାଳିଙ୍କୁ ଟ୍ରେଡିଂ ମାଧ୍ୟମରେ ଯୋଡ଼ି ନାହିଁ। ଅନ୍ୟପକ୍ଷରେ ଆରସିବି 2025 ସିଜନରୁ ସେମାନଙ୍କର କୋର୍ ଦଳକୁ ଚଳିତ ସିଜନ୍ ପାଇଁ ବଜାୟ ରଖିଛି।